ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଇଣ୍ଡିଆନ୍ ପୋଷ୍ଟାଲ ସର୍କଲ ପକ୍ଷରୁ 30,000ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ, branch postmaster, assistant branch postmaster, ଡାକ ସେବକ ପଦରେ ନିଯୁକ୍ତି ଦିଆଯିବ। ଅଗଷ୍ଟ ମାସ 3 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ପଇଠ ପ୍ରକ୍ରିୟା ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। ଅଗଷ୍ଟ ମାସ 24ରୁ 26 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ ଫର୍ମକୁ ସଂଶୋଧନ କରିପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 23 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନେ ଦଶମ ପାସ୍ କରିଥିବା ଆବଶ୍ୟକ। ବିଭିନ୍ନ ରାଜ୍ୟ ପାଇଁ ଖାଲିଥିବା ପଦବୀ ସଂଖ୍ୟା ଅଲଗା ଅଲଗା ରହିଛି। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 1279ଟି ପଦ ଖାଲି ରହିଛି। ସମସ୍ତ ପଦ ପାଇଁ ଦରମା ହାର ଅଲଗା ଅଲଗା ରହିଛି। ୟୁଆର୍, ଓବିସି, ଇଡବ୍ଲ୍ୟୁଏସ୍ ପୁରୁଷ ପ୍ରାର୍ଥୀଙ୍କୁ 100 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ମହିଳା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କୁ କୌଣସି ଦେୟ ପ୍ରଦାନ କରିବାକୁ ପଡ଼ିବ ନାହିଁ। Payment credit card, debit card ଓ ନେଟ୍ ବ୍ୟାଙ୍କିଂ ଜରିଆରେ କରାଯିବ। Bureau report, Abhay news.